ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ମୁଁ କହିଥିଲି ଆପଣମାନଙ୍କ ପାଇଁ ପୁଣି ଆଜି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଆଉ ଏଇଟା ହେଉଛି ମଟନ୍ ଗୋଡ଼ର ସୁରମା। ଆଉ ଏଇଟାର ମଟନ୍ ଗୋଡ଼ଟି ଆମ ଦେହ ପାଇଁ ବହୁତ କାମି। ଚାଲନ୍ତୁ ଏହାର ରେସିପି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ କିଛି ଦେଇଦେଇଛି ସୋରିଷ ତେଲ, ମିନିମମ୍ 50 ଗ୍ରାମର ତେଲ ଦେଇଛି। ସେଥିରେ କିଛି ଗୋଟା ମସଲା ଦେଇଛି, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଟେ ତେଜପତ୍ର ଦେଇଦେଇଛି। ସେଇଟା ଅଳ୍ପ ଲାଲ ହେବା ପରେ ମୁଁ ଏଠି 2 3ଟି ପିଆଜକୁ କାଟି ନେଇଛି। ଆପଣ ଯଦି ଛୋଟ ସାଇଜ୍ ପିଆଜ ନେବେ ତାହେଲେ 3ଟି ନିଅନ୍ତୁ, ବଡ଼ ସାଇଜ୍ ପିଆଜ ନେଲେ 2ଟି ପିଆଜ ଦେବା। ଏଥିରେ ଆମେ ଜମା ବି ବେଶୀ ମସଲା ଦେବାନି, ବହୁତ କମ୍ ମସଲାରେ ଏଇଟା ପ୍ରସ୍ତୁତ କରିବା। ତାପରେ ଏଥିରେ ଦେବା 2 ଚାମଚ ରସୁଣ ଅଦାର ପେଷ୍ଟ। ପେଷ୍ଟ ଦେଇକି ଆକୁ ଭଲ ଭାବେ କଷି ନେବା। ଏଇଟାକୁ କଷି ନେବା। ଏଇ ମଟନ୍ ସୁରମାଟି ଆମ ଦେହ ପାଇଁ ବହୁତ ଭଲ, ଯେଉଁଟାକି ଆମର ଅଣ୍ଟା ହେଉ ବା ଆଣ୍ଠୁ ହେଉ, ଯେଉଁମାନଙ୍କର ଅଣ୍ଟା ଆଣ୍ଠୁର ବି କୌଣସି ପ୍ରୋବ୍ଲେମ୍ ଥିବ, ଏଇଟା ଖାଇଲେ ସେଇଟା ବହୁତ ତାଙ୍କ ପାଇଁ କାମି। ଆଉ ଏଇଟା ଥଣ୍ଡା ରୋଗ ପାଇଁ ବି ବହୁତ କାମି। ଆଉ ଏଥିରେ ତାପରେ ଆମର ଏବେ ମସଲା କଷି ହେଇସାରିବା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆଉ ଲଙ୍କା ଗୁଣ୍ଡ ଦେଇସାରିବା ପରେ ମୁଁ ସେଥିରେ ଏବେ ଏଇଟା ଟିକେ କଷି ହେଇ ଆସିଲାଣି, ସେଥିରେ ଅଳ୍ପ ଟିକେ ଆଉ ଟିକେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି କଷିବା ଆଉ ଏଇଟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷି ନେବା। କଷି ସାରିବା ପରେ ଏଠି ଦେଇଦେବା ଗୋଟେ ଚାମଚ ମିଟ୍ ମସଲା ଦେଇଦେଇଛି। ତାପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ତାକୁ ଏମିତି ଘୋଡ଼େଇ ନେଇଛି। ଆଉ ଘୋଡ଼େଇ ନେବା ପରେ ଆମର ଯେଉଁ ତାପରେ ଆମର ଏଇ ଯେଉଁ ପାଣି ସବୁ ମରିଗଲାଣି, ଏବେ ତେଲଟା ଏମିତି ଉପରକୁ ଉଠି ଆସିଲାଣି। ଏବେ ଆମର ମସଲାଟି ବହୁତ ବଢ଼ିଆ କଷି ହେଇଗଲାଣି ଆଉ ଏ ମସଲାର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଏବେ ଆମର ମସଲାଟି ପୁରା ରେଡ଼ି ହେଇଗଲା। ତାପରେ ମୁଁ ଏଠି ମଟନ୍ ଗୋଡ଼ ଗୁଡ଼ିକ ଭଲ ଭାବେ ଧୋଇ ନେଇଥିଲି। ଧୋଇକି ଆମେ ସେ ମସଲାରେ ଏବେ ଦେଇଦେବା। ମସଲାରେ ଦେଇକି ତାକୁ ଆଉ ମିନିମମ୍ 10 ମିନିଟ୍ ପାଇଁ କଷି ନେବା, ଯାହାକି ମସଲାରେ ଭଲ ଭାବେ କଷି ହେଇଯିବ। ଏବେ ତାକୁ ମିନିମମ୍ 10 ମିନିଟ୍ ପାଇଁ ଏବେ କଷି ନେବି। ଏବେ କଷି ସାରିବା ପରେ ଆମେ ତାକୁ ଏବେ ସିଝେଇବା ପାଇଁ ଦେଇଦେବା ପାଣି। ଆପଣ ପାଣିଟା ଆପଣଙ୍କ ହିସାବରେ ଦେବେ। ପାଣି ଯାହା ବି ହେଲେ ଏଇଟା ଟିକେ ପତଳା ହିଁ ରହିଲେ ଭଲ ଲାଗିବ। ଏଇଟା ପୁରା ସିଝିଯିବ, ଯେମିତି ଆମର ସୁପ୍ ଭଳିଆ ହେଇଯିବ। ତାକୁ ଭଲ ଭାବେ ପାଣି ଦେଇକି ଏବେ ସିଝେଇ ନେବା। ଆଉ ଏଇଟା କଡ଼େଇରେ ସିଝେଇଲେ ତ ଟାଇମ୍ ଲାଗିବ, ତାକୁ ପ୍ରେସରରେ ସିଝେଇ ଦେଲେ ବହୁତ ଶୀଘ୍ର ସିଝିଯିବ। ସେଥିରେ ଆମର ଲାଷ୍ଟରେ ଦେଇଦେବା ଗୋଟେ ଚାମଚ ଗରମ ମସଲା। ଗରମ ମସଲା ଦେଇସାରିକି ମୁଁ ଏଠି ଲୁଣ ଆଡ଼୍ କରିନଥିଲି, ଏଠି ଦେଇଦେବା ଗୋଟେ ଚାମଚ ଲୁଣ। ଲୁଣ ଦେଇସାରିକି ଏଇଟା ମୁଁ କଡ଼େଇରେ ସିଝେଇଲେ ଅଧିକା ସମୟ ଲାଗିବ, ମୁଁ ସେଥିପାଇଁ ଏବେ ତାକୁ ଆମେ ପ୍ରେସରରେ ଦେଇଦେବା। ପ୍ରେସରକୁ ଦେଇକି ତା'ର ସିଟି ଦେଇଦେବା। ଏବେ ପ୍ରେସରକୁ ପ୍ରେସରରେ ସବୁକୁ ଦେଇଦେଲି। ତରକାରୀକୁ ପ୍ରେସରରେ ଦେଇଦେଇକି ତାକୁ ସିଟି ମିନିମମ୍ ଏଇଟା ଟିକେ ଅଧିକା ସିଟି ଲାଗିବ, ମିନିମମ୍ 5 6ଟି ସିଟି ଦେଇଦେଲେ ଏଇଟା ଭଲ ଭାବେ ସିଝିଯିବ ଆଉ ତା'ର ସୁପ୍ଟା ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଥଣ୍ଡା ହେଲା ପରେ ଏତେ କେତେ ସୁନ୍ଦର ପୁରା ସିଝି ଯାଇଛି। ଆଉ ସେଇଟା ତା'ର ଭଲ ବି ପୁରା ତେଲ ଅଂଶ ବି ମଧ୍ୟ ପୁରା ସିଝିକି ବାହାରି ଆସିଛି। ଆଉ ଏ ସୁପ୍ ଆପଣ ଘରେ ବନାନ୍ତୁ, ଆଉ ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଏହିପରି ଥରେ ମଟନ୍ ସୁପ୍ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ସୁପ୍ କିପରି ବନିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।